ଦର୍ଶକ ବନ୍ଧୁ, ଖଣ୍ଡଗିରିରେ ଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ଖଣ୍ଡଗିରି ଯେତେବେଳେ ଯାତ୍ରା, ବହୁତ ସଂଖ୍ୟାରେ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ। କିନ୍ତୁ ଆଜି ଗୋଟେ ସ୍ୱତନ୍ତ୍ର ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ଯାତ୍ରା ରଙ୍ଗମହଲ ଯେତେବେଳେ ପାର୍ଟି ଅନୁଷ୍ଠିତ ହୋଇଛି, ଆଜିର ପ୍ରଥମ ରାତି। ବର୍ତ୍ତମାନ ମୋ ପାଖରେ ଯେଉଁମାନେ ରହିଛନ୍ତି, ଏମାନେ ସମସ୍ତେ ଆପଣମାନେ ଦେଖିପାରୁଥିବେ କି ଏମାନେ ନିଜ ନିଜର ଦୃଷ୍ଟିଶକ୍ତିକୁ ହରାଇ ବସିଛନ୍ତି, କିନ୍ତୁ ଏହା ସହିତ ସେମାନେ ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ଯାତ୍ରା ତ ସେମାନେ ଦେଖିପାରିବେ ନାହିଁ, କିନ୍ତୁ ଯଦି କହିବା କି ଯେଉଁଭଳି ଭାବରେ ଗୀତ ଏବଂ ନୃତ୍ୟ ହେଉଛି, ନୃତ୍ୟକୁ ତ ଦେଖିପାରିବେ ନାହିଁ, କିନ୍ତୁ ଗୀତ ମାଧ୍ୟମରେ ତ ଆଟଲିଷ୍ଟ ଶୁଣିପାରିବେ। ନିଶ୍ଚିତ ଭାବରେ ଆମେ ସେମାନଙ୍କ ସହିତ ବେଶ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁ?
ଜିତେନ୍ଦ୍ର ରାଉତ।
କୋଉଠି ରୁହନ୍ତି?
ଭରତପୁର, ଭୁବନେଶ୍ୱର।
ଆଚ୍ଛା, ଆପଣ ଯୋଉ ଖଣ୍ଡଗିରିରେ ଯାତ୍ରା ଅନୁଷ୍ଠିତ ହୋଇଛି, ଆପଣ ତାକୁ ଦେଖିବା ପାଇଁ ଆସିଛନ୍ତି, କିନ୍ତୁ ଦେଖିଲେ କ'ଣ?
ଆମେ ଯାତ୍ରା ଦେଖିବାକୁ ଆସିନୁ, ଆମେ ଆସିଛୁ ଏଇଠି ରାଜବୀର ଭାଇଙ୍କୁ ଦେଖା କରିବା ପାଇଁ ଆସିଥିଲୁ।
କାହାକୁ?
ରାଜବୀର ଭାଇ।
ରାଜବୀର ଭାଇଙ୍କୁ ଦେଖା କରିବାକୁ ଆସିଛନ୍ତି। ଦେଖା କଲେ?
ଆଜ୍ଞା।
କେତେ ଜଣ ଆସିଥିଲେ ଆପଣ?
ଆମେ 9-10 ଜଣ ଆସିଥିଲୁ।
କେତେ ଜଣ?
10 ଜଣ।
ଭାଇ କଣ କହିଲେ?
ଭାଇ ଦେଖି ତାଙ୍କୁ ଆଶୀର୍ବାଦ କଲୁ, କେକ୍, ଫୁଲ ତୋଡ଼ା ଆଣିଥିଲୁ, ତାଙ୍କୁ ଫୁଲ ତୋଡ଼ା ଆଣିଥିଲୁ, କେକ୍ ଆଣିଥିଲୁ, ତାଙ୍କୁ ଆଶୀର୍ବାଦ କରିକି ଆସିଲୁ ଆଉ।
ମ୍ୟାଡାମ, ରାଜବୀର ଭାଇଙ୍କ ସହିତ ଦେଖା ହେଲା?
ଆଜ୍ଞା।
କଣ କହିଲେ ଭାଇ?
ଭାଇ କହିଲେ।
ଏମିତି ଟିକେ ବୁଲି ଯାଆନ୍ତୁ। ହଁ, କଣ ଭାଇ କହିଲେ?
ଆପଣ ତାଙ୍କୁ ଦେଖା କରିବାକୁ ଆସିଥିଲୁ, ଆମେ ଆଶୀର୍ବାଦ ଦେଲୁ।
ଆଜ୍ଞା।
ସେ ଆଗକୁ ବଢ଼ନ୍ତୁ, ଭଲ ଯାତ୍ରା।
ସବୁ ଗୁଡ଼ିକ ପାର୍ଟି ପଡ଼ିଛି, ଆପଣଙ୍କୁ ରାଜବୀର ଭାଇ ଭଲ ଲାଗନ୍ତି?
ଆଜ୍ଞା।
କଣ ପାଇଁ ଭଲ ଲାଗନ୍ତି?
ଇଏ ବହୁତ ଭଲ ଲାଗନ୍ତି।
ଆଚ୍ଛା, ଏଇ ଯୋଉ ନାଟକଟି ତାଙ୍କର ପରିବେଷଣ ହେଇଛି, କଟି କଟି ଡବଲ କଟି, ଏଇ ବିଷୟରେ କିଛି ଜାଣିଛନ୍ତି ଆପଣ? ଜାଣିନାହାନ୍ତି? ଆଚ୍ଛା, ଆପଣଙ୍କର ଦୃଷ୍ଟିଶକ୍ତି କେବେଠାରୁ ଆପଣ ହରେଇଲେ? ଆଖି କେବେଠୁ ଖରାପ ହେଲା?
ମୋର ଛୋଟବେଳୁ।
ଛୋଟବେଳୁ ଖରାପ ହେଲା?
ଆଜ୍ଞା।
କିନ୍ତୁ ସେଇଥିରେ ବି ଆପଣ ଯାତ୍ରା କଳାକାରମାନଙ୍କୁ ଭଲ ପାଆନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ ଆପଣମାନେ ଯେଉଁଠି ଦେଖୁଥିଲେ, ମା, ରାଜବୀର ଭାଇଙ୍କ ସହିତ ଦେଖା ହେଲା ଆପଣଙ୍କର?
ଆଜ୍ଞା।
ଭାଇ କଣ କହିଲେ?
ଖୁସି ହେଲା ଆମକୁ ଦେଖିକି।
ଆଶୀର୍ବାଦ କଲେ ଆପଣ?
ଆଜ୍ଞା।
କଣ କହିଲେ?
ଆସିଛୁ ଖୁସିରେ ଦେଖିବା ପାଇଁ, ଭାଇକି ଆଶୀର୍ବାଦ କରିବା ପାଇଁ।
ଆଚ୍ଛା, ଆପଣ କେତେ ଜଣ ଆସିଥିଲେ ଭାଇଙ୍କୁ ଦେଖା କରିବା ପାଇଁ?
ଆସିଛୁ, 8-10 ଜଣ ଆସିଛୁ।
ଆଚ୍ଛା, କୋଉଠି ରୁହନ୍ତି ଆପଣ?
ଭରତପୁର।
ଆପଣମାନେ ଦେଖିପାରୁଥିଲେ ଯେଉଁ ରଙ୍ଗମହଲ ରହିଛି, ରଙ୍ଗମହଲରେ ଯେଉଁ ସୁପର ହିଟ୍ ନାଟକ ରହିଛି କଟି କଟି ଡବଲ କଟି, ଏଥିରେ ରାଜବୀର ଭାଇ ଅଭିନୟ କରୁଛନ୍ତି ଏବଂ ରାଜବୀର ଭାଇଙ୍କୁ ଦେଖିବା ପାଇଁ 10 ଜଣ ଯେଉଁ ଦୃଷ୍ଟିଶକ୍ତି ବାଧିତ ଲୋକମାନେ ରହିଛନ୍ତି, ସେମାନେ ଆସିଛନ୍ତି। ଭାଇଙ୍କୁ ଦେଖା କରିବେ, ତାଙ୍କୁ ଭଲ ପାଇବା ଦେବେ ଏବଂ ତାଙ୍କୁ ଆଶୀର୍ବାଦ ଦେବେ, ଯାହାଫଳରେ କି ସେ ବହୁତ ସୁନ୍ଦର ଅଭିନୟ ପ୍ରଦର୍ଶନ କରିପାରିବେ ଏବଂ ତା ସହିତ ଲୋକମାନଙ୍କ ଭଲ ପାଇବା ମଧ୍ୟ ସାଉଁଟି ପାରିବେ। ପ୍ରକୃତରେ ଦର୍ଶକ ବନ୍ଧୁ, ଯଦି କହିବା, ଯେତେବେଳେ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, କଳାକାରମାନଙ୍କ ଅଭିନୟକୁ ଦେଖୁଛନ୍ତି, ଯାତ୍ରାକୁ ଦେଖିବା ପାଇଁ ଆସିଲେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି। ଯଦି ଆମେ କହିବା ଏଇସବୁ ବାବଦରେ, ଯେତେବେଳେ ସେମାନେ ନିଜ ନିଜର ଦୃଷ୍ଟିଶକ୍ତିକୁ ହରାଇ ଦେଇଛନ୍ତି, ତାପରେ ମଧ୍ୟ ସେମାନେ କଳାକାରମାନଙ୍କ ବିଷୟରେ ଯେତିକି ଶୁଣିଛନ୍ତି, ସେତିକି ଅନୁତାପ କରିଛନ୍ତି। ପ୍ରକୃତରେ କଳାକାରମାନେ କେତେ ଯେ କଷ୍ଟ କରନ୍ତି, ସେମାନଙ୍କ ମନରେ ସେତିକି ସାନ୍ତ୍ୱନା ଦେବା ପାଇଁକି, ସେମାନଙ୍କୁ ସେତିକି ଆଶୀର୍ବାଦ ଦେବା ପାଇଁକି ସେମାନେ ଧାଇଁ ଆସିଛନ୍ତି ସେମାନଙ୍କୁ ଆଶୀର୍ବାଦ କରିବା ପାଇଁକି। ନିଶ୍ଚିତ ଭାବରେ ପ୍ରକୃତରେ ମଣିଷ ପଣିଆଟା କେବେ ବି ଲୋପ ପଡ଼େନି। ମଣିଷ ଏମିତି ହେବା ଦରକାର ସମସ୍ତଙ୍କ ପାଖରେ। ଆମେ ସମସ୍ତେ ବାଦ ହିଂସା କରୁଛେ, କିନ୍ତୁ ବାଦ ହିଂସାକୁ ଛାଡ଼ିକି ଆମ ସମସ୍ତଙ୍କ ପାଖରେ ମଣିଷ ପଣିଆ ଟିକେ ରଖିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ଶୀତଲ ସାଙ୍ଗ ରିପୋର୍ଟ, ଫୋକସ ପ୍ଲସ।